ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଜାଣିବେ ଆପଣଙ୍କର ଯେଉଁ ଆଧାର କାର୍ଡ଼ ତିଆରି କରୁଛନ୍ତି, ସେ ଆଧାର କାର୍ଡ଼ରେ କେଉଁ ନମ୍ବର ରେଜିଷ୍ଟର ହେଇଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବହୁତ ଲୋକ ଥାଆନ୍ତି କି ଯେଉଁମାନେ କି ଆଧାର କାର୍ଡ଼ ତିଆରି କରିଥାନ୍ତି ଆଉ ମୋବାଇଲ ନମ୍ବର ଦେଇଥାନ୍ତି, ସେ ମୋବାଇଲ ନମ୍ବର କେଉଁ ମୋବାଇଲ ନମ୍ବର ଦେଇଥାନ୍ତି, ସେମାନେ ଯେବେ ଡାଉନଲୋଡ଼ କରି ଯାଆନ୍ତି ଆଧାର କାର୍ଡ଼, ସେମାନେ କନଫ୍ୟୁଜ୍ ହେଇଯାଆନ୍ତି, କେଉଁ ନମ୍ବର ଦେଇଥିଲି ସେମାନଙ୍କର ମନେ ନଥାଏ। ଠିକ୍ ଅଛି। ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ କହିବି କେମିତି ଆପଣ ଜାଣିବେ ସେ ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବର ଦେଇଥିଲେ ସେଟା କେଉଁ ନମ୍ବର। ଠିକ୍ ଅଛି। ତ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି ଆପଣଙ୍କୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ, ମୋବାଇଲ, କମ୍ପ୍ୟୁଟର ଏବଂ ଟେକ୍ନିକାଲ ସବୁରୁ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଓଡ଼ିଆରେ ଦେଖିବାକୁ ପାଇବେ। ଠିକ୍ ଅଛି। ତ ଯଦି ଆପଣ ଏ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଯଦି ଆପଣ ମୋବାଇଲରେ ଆଧାର କାର୍ଡ଼କୁ ଡାଉନଲୋଡ଼, ସରି, ମୋବାଇଲ ନମ୍ବର ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ପ୍ରୋସେସ୍ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମୋଜିଲା ଫାୟାରଫକ୍ସର ବ୍ୟବହାର କରନ୍ତୁ। ଠିକ୍ ଅଛି। ଯଦି ଆପଣ ଅନ୍ୟ କୌଣସି ବ୍ରାଉଜର, ଯେମିତିକି କ୍ରୋମ୍ ହଉ, ୟୁସି ବ୍ରାଉଜର, କୌଣସି ବି ବ୍ରାଉଜର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଆଧାର କାର୍ଡ଼ ଡାଉନଲୋଡ଼ କରିପାରିବେ ନାହିଁ। ଠିକ୍ ଅଛି। ମୁଁ ରିକମେଣ୍ଡ କରିବି ଆପଣ ମୋଜିଲା ଫାୟାରଫକ୍ସର ହିଁ ବ୍ୟବହାର କରନ୍ତୁ। ମୁଁ ପୂର୍ବରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି, ଆପଣ ପ୍ଲେ ଷ୍ଟୋର ମୋଜିଲା ଫାୟାରଫକ୍ସ browser ମିଳିଯିବ, ସେଠୁ ଆପଣ ଡାଉନଲୋଡ଼ କରି ସେଟାରେ ହିଁ ବ୍ୟବହାର କରିବେ। ଠିକ୍ ଅଛି। ଯଦି ବି ଆପଣ କୌଣସି, ବହୁତ ଲୋକ କହୁଛନ୍ତି କି ମାନେ ମୋଜିଲା ଫାୟାରଫକ୍ସର ମଧ୍ୟ ହେଉନି, ସେମିତି କିଛି ପ୍ରୋବ୍ଲେମ୍ ଯଦି ବି ଆପଣ ଆସୁଛି, ତାହେଲେ ଆପଣ ଯେଉଁ ମୋଜିଲା ଫାୟାରଫକ୍ସ ପୂର୍ବରୁ ଡାଉନଲୋଡ଼ କରି ରଖିଥିବେ, ତାକୁ ଅପଡ଼େଟ୍ କରିନେବେ। ଠିକ୍ ଅଛି। କାହିଁକିନା ଯଦି ବି କୌଣସି ବ୍ରାଉଜର ଅପଡ଼େଟ୍ ହେବନି, ମାନେ ପୂର୍ବରୁ ଓଲ୍ଡ ଭର୍ଜନ ଥାଏ, ତାହେଲେ ମଧ୍ୟ ଏମିତି ପ୍ରୋବ୍ଲେମ୍ ଆସିଥାଏ। ଠିକ୍ ଅଛି। ତ ମୋବାଇଲ ଆପଣ କରିପାରିବେ ମୋଜିଲା ଫାୟାରଫକ୍ସରେ, ଆଉ କମ୍ପ୍ୟୁଟର କୌଣସି ବ୍ରାଉଜର ୟୁଜ୍ କରିବା, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଗୁଗଲକୁ ଯିବେ। ଗୁଗଲକୁ ଗଲା ପରେ ଏଠି ଆଧାର ଲେଖିକି ସର୍ଚ୍ଚ ମାରିବେ। ଠିକ୍ ଅଛି। ତ ଆଧାର ଲେଖିକି ସର୍ଚ୍ଚ ମାରିଲା ପରେ ଆଧାର କାର୍ଡ଼ ଆସିଯିବ, ଯେଉଁଟାକି uidai.gov.inର ଅଫିସିଆଲି ୱେବସାଇଟ୍, ଯେଉଁଟା ଆଧାର, ଯେଉଁଟାକି ଆମେ ଏଠୁ କ୍ଲିକ୍ କରିବା। ଠିକ୍ ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଦେଖନ୍ତୁ ବହୁତ ପ୍ରକାର ପୁରା ପେଜ୍ ମିଳିଲା, ଦେଖିବ। ତାପରେ ଦେଖନ୍ତୁ, ଏଠି ଡାଉନଲୋଡ଼ ଆଧାର ଅଛି। ଠିକ୍ ଅଛି। ଡାଉନଲୋଡ଼ ଆଧାର କ୍ଲିକ୍ କରିବା। ତ ଡାଉନଲୋଡ଼ ଆଧାର କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା କିଛି ପପଅପ୍ ଆସିବ, ଯେଉଁଟାକି ଆଧାର କାର୍ଡ଼ ଡାଉନଲୋଡ଼ କଲା ପରେ ଯେଉଁ ପାସୱାର୍ଡ଼ ଚେଞ୍ଜେସ୍ ହେଇଛି, ସେ ପାସୱାର୍ଡ଼ ଚେଞ୍ଜେସ୍ ବିଷୟରେ ପପଅପ୍ଟା ଦେଖନ୍ତୁ। ଏଠି ନାଁ ଦେଇଛି, ସେ ନାଁରେ କେମିତି ଆପଣ ପାସୱାର୍ଡ଼ ଦେବେ, ନାଁ ଆଉ ଡେଟ୍ ଅଫ୍ ବାର୍ଥକୁ ନେଇକି। ଯଦି ବି ଆପଣ ଡାଉନଲୋଡ଼ କରୁଛନ୍ତି, ତାହେଲେ ଆପଣ ଏମିତି ଭଳି ଭାବରେ ଡାଉନଲୋଡ଼ କରିପାରିବେ। ଆଉ ଡାଉନଲୋଡ଼ କରିବା ପାଇଁ ଆପଣ ପୁରା ପ୍ରୋସେସ୍ ମଧ୍ୟ ଭିଡ଼ିଓ ଆପଣ ଆମର ଚ୍ୟାନେଲ୍ ଅଛି, ଆପଣ ଏଠୁ ଦେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ସର୍ବ ଆଧାର କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଆପଣ ଆସିଲା ପରେ ଦେଖନ୍ତୁ, ଏଠି "I have Aadhaar virtual ID, enrolment ID" ଆପଣଙ୍କୁ ପଚାରୁଛି ଆପଣଙ୍କ ପାଖରେ କ'ଣ ଅଛି। ତ ଆମେ ଜେନେରାଲ ଆପଣ ଆଧାର କାର୍ଡ଼ ଯଦି ଡାଉନଲୋଡ଼ କରିବାକୁ ଯାଉଛନ୍ତି, ତାହେଲେ ଆଧାର କାର୍ଡ଼ କ୍ଲିକ୍ କରିବା। ଠିକ୍ ଅଛି। ତାପରେ ଦେଖନ୍ତୁ, ତଳେ ଅଛି ସିଲେକ୍ଟ, ମାନେ କେଉଁ ପ୍ରକାର ଆଧାର ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ରେଗୁଲାର ଆଧାର ନା ମାଷ୍ଟ୍ରିକ ଆଧାର। ତ ମାଷ୍ଟ୍ରିକ ଆଧାର କ'ଣ ଯଦି ଜାଣିନାହାନ୍ତି, ତାହେଲେ ମାଷ୍ଟ୍ରିକ ଆଧାର କାର୍ଡ଼ ବିଷୟରେ ମଧ୍ୟ ଆମ ଚ୍ୟାନେଲ ଭିଡ଼ିଓ ଅଛି, ସେଟା ମଧ୍ୟ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଆମେ ଏଠି ନର୍ମାଲରେ କ୍ଲିକ୍ କରିଦେବା। ନର୍ମାଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ପଚାରିବ ସେ ଆଧାର କାର୍ଡ଼ ଫୁଲ୍ ନାଁ, ତାପରେ ପିନ୍କୋଡ଼୍, ତାପରେ ଏଣ୍ଟର ସିକ୍ୟୁରିଟି କୋଡ଼୍, ତାପରେ ସବୁକିଛି ପଚାରୁଛି। ତ ସିମ୍ପଲି ମୁଁ ଏଠି ଫଟାଫଟ ସବୁ ଢାଳିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ମୁଁ ଏଠି ଆଧାର କାର୍ଡ଼ ନମ୍ବର ଢାଳିଦେଲି, ତାପରେ ନାଁ, ତାପରେ ପିନ୍କୋଡ଼୍, ତାପରେ ସିକ୍ୟୁରିଟି କୋଡ଼୍, ଯେଉଁଟାକି ଏଇଠି ଆପଣଙ୍କୁ ଇମେଜଟା ଦେଖିବାକୁ ମିଳୁଛି, ଏ ଇମେଜଟାକୁ ଆପଣ ଏଠି ପୁରା ଢାଳିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କରିବା, ଯେମିତିକି ଆମ ଆଧାର କାର୍ଡ଼ ଡାଉନଲୋଡ଼ କରନ୍ତି। ଠିକ୍ ଅଛି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି I ଏଗ୍ରିର ଅପସନ୍ ଆସିବ, ତ ଆଗେ କ୍ଲିକ୍ କରିବା। ପୁଣି ଦେଖନ୍ତୁ, ଏଠି ଦେଖନ୍ତୁ ୱାନ୍ ଟାଇମ୍ ପାସୱାର୍ଡ଼, ଯେଉଁଟାକି "Your one time password will be send your register mobile number." ଠିକ୍ ଅଛି। ତ ଦେଖନ୍ତୁ, ଏଠି କହୁଛି କି ଆପଣ ଯେଉଁ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର ଆପଣଙ୍କର ସେଣ୍ଡ କରିବାକୁ ଚାହୁଁଛନ୍ତି କି। ଦେଖନ୍ତୁ, ଏଇଟା କି ଆପଣଙ୍କ ଯେଉଁ ଆଠଟା ନମ୍ବର ଅଛି, ସରି, ଛଅଟା ନମ୍ବର ଅଛି, ସେ ଛଅ ନମ୍ବରକୁ ହାଇଡ୍ କରିଦେଇଛି। ବର୍ତ୍ତମାନ ଲାଷ୍ଟ ଯେଉଁ ଚାରିଟା ନମ୍ବର ଅଛି, ସେ ଚାରିଟା ନମ୍ବରକୁ ଆପଣଙ୍କୁ ଶୋ କରିକି ଏଠି ଦେଖାଉଛି। ଠିକ୍ ଅଛି। ତ ଆପଣ ଯେତେ ନମ୍ବର ଆପଣଙ୍କ ପାଖରେ ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର ଆପଣ ଦେଖି ନିଅନ୍ତୁ, କେଉଁ ନମ୍ବର ଆପଣ ଚାରିଟା ନମ୍ବର ଏ ନମ୍ବରକୁ ମ୍ୟାଚ୍ କରୁଛି। ଠିକ୍ ଅଛି। ତ ଏମିତି ଭଳି ଭାବରେ ଆପଣ ଆର ମାନେ ଚେକ୍ କରିପାରିବେ କି କେଉଁ ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ରେ ରେଜିଷ୍ଟର ଅଛି। ଠିକ୍ ଅଛି। ଆଉ ଅନ୍ୟ କୌଣସି ମେଥଡ଼ ନାହିଁ କି ଆପଣ ଜାଣିପାରିବେ କି ଆପଣଙ୍କର କେଉଁ ମୋବାଇଲ ନମ୍ବର ଏଥିରେ ରେଜିଷ୍ଟର ଅଛି। ଠିକ୍ ଅଛି। ତ ଅନଲାଇନରେ ଆପଣ ଏମିତି ଭଳି ଭାବରେ ଚେକ୍ କରିପାରିବେ କେଉଁ ନମ୍ବର ରେଜିଷ୍ଟର ଅଛି ଆପଣଙ୍କ ଆଧାର କାର୍ଡ଼ରେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିଲା, ତାହେଲେ ଆପଣ ଆଧାର କାର୍ଡ଼ ସେଣ୍ଟରକୁ ହିଁ ଯିବାକୁ ପଡ଼ିବ। ଯେମିତିକି ଆଧାର କାର୍ଡ଼ର ଯଦି ମୋବାଇଲ ନମ୍ବର ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନହେଲେ କୌଣସି ଆପଣ ଆଧାର କାର୍ଡ଼ର ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବର ଆପଣ ବର୍ତ୍ତମାନ ଆପଣଙ୍କ ପାଖରେ ନାହିଁ। ଠିକ୍ ଅଛି। ଏମିତି ସିଚୁଏସନ୍ରେ ଆପଣଙ୍କୁ ଆଧାର କାର୍ଡ଼ର ଯେଉଁ ସେଣ୍ଟର ଅଛି, ସେଇଠି ହିଁ ଆପଣଙ୍କୁ ଯାଇକି KYC କରିକିରି ଆପଣ ଯାହା କିଛି ଚେଞ୍ଜେସ୍ କରିବାକୁ ଚାହିଁବେ, ଚେଞ୍ଜେସ୍ କରିପାରିବେ। ଆଉ ତା ସାଥିରେ ଆପଣଙ୍କୁ କିଛି ଅନ୍ୟ ଡକୁମେଣ୍ଟ ମଧ୍ୟ ନେଇକି ଯିବାକୁ ପଡ଼ିବ, ଯେଉଁଟାକି ଆପଣ ସେଠି ଦେଇକିରି ଆପଣଙ୍କ ଯାହା ଚେଞ୍ଜ କରିବାକୁ ଚାହେଁ ଚେଞ୍ଜ କରିପାରିବେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଯଦି ଆପଣଙ୍କୁ ହେଲ୍ପଫୁଲ୍ କିଛି ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣଙ୍କର ଗୋଟାଏ ଲାଇକ୍ ଆମ ପାଇଁ ବହୁତ ବଡ଼ ସପୋର୍ଟ। ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓଟି ମଧ୍ୟ ସେୟାର କରିବେ। ଆଉ ଏମିତି କିଛି ନଲେଜଫୁଲ୍ ଆଉ ହେଲ୍ପଫୁଲ୍ ସବୁବେଳେ ଭିଡ଼ିଓ ଦେଖିବା ପାଇଁ, ମୋବାଇଲ, କମ୍ପ୍ୟୁଟର ଏବଂ ଟେକ୍ନିକାଲ ସବୁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମର ଫାଷ୍ଟ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ସାଥିରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ କି ଆମେ ନେକ୍ସଟ ଟାଇମ୍ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରୁ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ ଆଉ ଆପଣ ସର୍ବପ୍ରଥମେ ସବୁ ଭିଡ଼ିଓ ଦେଖିପାରିବେ। ଠିକ୍ ଅଛି, ତ ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟେକ୍ନିକାଲ ନ୍ୟୁଜ୍ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।